ଆଜି ସାରା ବିଶ୍ୱ ପାଳିଛି ଯୋଗ ଦିବସ। ଏଥିରୁ ବାଦ୍ ପଡ଼ିନଥିଲା ସିଲଭର ସିଟି କଟକ। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ୟୁନିୟନ ବ୍ୟାଙ୍କ ସହାୟତାରେ ଯୋଗ ଦିବସ ପାଳନ ହୋଇଯାଇଥିଲା। ଏଥିରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ସିଏମ୍ସି ମେୟର ସୁବାସ ସିଂ ଯୋଗ ଦେଇଥିଲେ। ସକାଳୁ ସକାଳୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଷ୍ଟାଡିୟମ ପରିସରରେ ଯୋଗ କରିବାର ଦେଖାଯାଇଥିଲା। ବର୍ତ୍ତମାନ ସ୍ଥିତିରେ ସ୍ୱାସ୍ଥ୍ୟ ପକ୍ଷେ ଯୋଗ ହିଁ ଏକମାତ୍ର ବିକଳ୍ପ। ଦୈନିକ ଜୀବନରେ ଯୋଗର ନିହାତି ଆବଶ୍ୟକତା ରହିଛି। ଏହାର ଥିମ୍ ଯୋଗ ଫର୍ ହ୍ୟୁମାନିଟି ହୋଇଥିବା କହିଛନ୍ତି ବିଧାୟକ ମୁକିମ। ସେହିଭଳି ବାରବାଟୀ ଷ୍ଟାଡିୟମରେ ମଧ୍ୟ ଯୋଗର ଆୟୋଜନ କରାଯାଇଥିଲା। ଏଥିରେ ମଧ୍ୟ ସହରବାସୀ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗର ବିଭିନ୍ନ ଆସନମାନ ପ୍ରଦର୍ଶନ କରିଥିଲେ।
ବାର୍ତ୍ତା କ'ଣ ଦେବେ ଅନ୍ୟମାନଙ୍କୁ?
ଦେଖନ୍ତୁ, ମୁଁ ତ କହିସାରିଛି, ମୋ ଫିଟ୍ର ରାଜ ହେଉଛି ମୋତେ ଭଲ ପାଇବା। ସାଧାରଣ ଲୋକ ଆମକୁ ଭଲ ପାଆନ୍ତି, ଆମେ ତାଙ୍କ ସେବାରେ ଲାଗିଥାଉ ଏବଂ ତାଙ୍କ ପାଇଁ ସେବା କରିବା ପାଇଁ ଯେତେ ଅଧିକା ସମୟ ପାଇବୁ, ସେତେ ଆନନ୍ଦିତ ହେବୁ ଏବଂ ଅଧିକା ସମୟ, ଅଧିକା ପରିଶ୍ରମ କରିବା ପାଇଁ ଯୋଗର ଆବଶ୍ୟକତା ଅଛି। ନିଜେ ଫିଟ୍ ରହିଲେ ଅନ୍ୟକୁ ଆମେ ସେବା ଯୋଗାଇ ପାରିବା, ଅନ୍ୟର କାମରେ ଆସିପାରିବା। ତେଣୁ ୟା ପାଇଁ ଯୋଗର ଆବଶ୍ୟକତା ଅଛି। ଇଏ ଏକ ଏପରି ଏକ୍ସରସାଇଜ୍ ଯାହାକୁ 15 ବର୍ଷରୁ ନେଇ 100 ବର୍ଷ ଲୋକ ମଧ୍ୟ କରିପାରିବେ। ୟା ପାଇଁ କୌଣସି ଜାଗାର ଆବଶ୍ୟକତା ନାହିଁ, କୌଣସି ଘରର ଆବଶ୍ୟକତା ନାହିଁ। ଯେଉଁଠି ଆପଣ ଚାହିଁବେ, ସେଠି ଗୋଟେ 6-4 ଫୁଟର ଚଟେଇ ପକେଇକି ଆପଣ ଯୋଗା କରିପାରିବେ। ମୋର ବାର୍ତ୍ତା ରହିବ ସମସ୍ତଙ୍କୁ, ଏକ ସୁନ୍ଦର ଭାରତବର୍ଷ, ସୁନ୍ଦର ବିଶ୍ୱ ଗଠନ କରିବା ପାଇଁ ଆମେ ସମସ୍ତେ ସୁନ୍ଦର ସ୍ୱାସ୍ଥ୍ୟବାନ ହେବା ଉଚିତ ଏବଂ ଅଧିକା ସମୟ କର୍ମନିଯୁକ୍ତି କରି ଦେଶର ଉନ୍ନତି ପାଇଁ ଆମକୁ ଫିଟ୍ ରହିବା ପାଇଁ ଯୋଗାର ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋର ୟା ମାଧ୍ୟମରେ ବାର୍ତ୍ତା ଯେ ଆପଣମାନେ ନିଜେ ଫିଟ୍ ରହିବା ପାଇଁ, ନିଜେ ସୁନ୍ଦର ରହିବା ପାଇଁ, ନିଜେ ସ୍ୱାସ୍ଥ୍ୟ ରହିବା ପାଇଁ, ନିଜ ପରିବାରକୁ ସମୟ ଦେବା ପାଇଁ, ନିଜ ଦେଶକୁ, ନିଜ ରାଜ୍ୟକୁ ସମୟ ଦେବା ପାଇଁ, ଆପଣ ନିଜେ ଫିଟ୍ ହେବା ପାଇଁ ଯୋଗର ଆବଶ୍ୟକତା ଅଛି। ବିଲକୁଲ, ମାନସିକ, ବିଭିନ୍ନ ପ୍ରକାର ପାରିଶ୍ରମିକ ଚାପ ଏବଂ ମାଇଣ୍ଡ ରିଲାକ୍ସ କରୁଛି, ବଡ଼ି ପରମିଟ୍ କରୁଛି ଆପଣଙ୍କୁ କାମ କରିବା ପାଇଁ, ବଡ଼ିର ଫ୍ଲେକ୍ସିବିଲିଟି ରହୁଛି, କୌଣସି ପ୍ରକାର ଗ୍ୟାସ୍ ଫ୍ୟାସ୍ ଇଏ ସିଏ ରହୁନାହିଁ ବଡ଼ିରେ। ଲୋକମାନେ କାମ କରିବା ପାଇଁ ଉପଯୋଗୀ ନିଯୁକ୍ତି କରୁଛନ୍ତି ଏବଂ ତା ପାଇଁ ଯୋଗର ଆବଶ୍ୟକତା ଅଛି।
ଓକେ।
ଆମେ ଉଣା ଅଧିକେ ଆମେ ସମସ୍ତେ ଗୋଟେ କମ୍ଫର୍ଟ ଜୋନ୍ରେ ଅଛେ। ଯେଉଁ ଲୋକଟା ସକାଳୁ ଛାତ, ଭାତ, କପଡ଼ା ପାଇଁ ସଂଗ୍ରାମ କରୁଛି, ତା ପାଇଁ ଯୋଗ କରିବା ଦରକାର ନା ନାଇଁ? ସେ ସୁଯୋଗ କେମିତି ପାଇବ କରିବା?
ଆବଶ୍ୟକତା ଅଛି। ଶୁଣନ୍ତୁ, ମୁଁ ସେଥିପାଇଁ କହିଲି ଯେ ଏହା ପାଇଁ ନା ଜାଗାର ଆବଶ୍ୟକତା ଅଛି ନା ସମୟର। ଆମେ ଯଦି ନିଜ ଦେହ ପାଇଁ ଯଦି ଘଣ୍ଟାଏ ସମୟ ନ ବାହାର କରିବା 24 ଘଣ୍ଟା ଭିତରୁ, ତାହେଲେ ଆମେ ଅନ୍ୟ ପାଇଁ କ'ଣ କାମ କରିପାରିବା? ତେଣୁ ସମସ୍ତଙ୍କ ଆବଶ୍ୟକତା ଅଛି। ଯିଏ ନିଜ ପେଟ ପାଟଣା ପାଇଁ ମଧ୍ୟ କାମ କରୁଛି, ସେ ମଧ୍ୟ କୌଣସି ନା କୌଣସି ବାଟରେ ଏକ୍ସରସାଇଜ୍ କରୁଛି ଏବଂ ସେ ଏକ୍ସରସାଇଜ୍ ମାଧ୍ୟମରେ ଯୋଗ ହେଇଯାଉଛି। ତେଣୁ ଆପଣଙ୍କୁ ସେଥିପାଇଁ କିଛି ନା କିଛି ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ୟାର ଗୋଟେ ମାଧ୍ୟମ ହେଉଛି ଯୋଗା। ଆପଣ ଯଦି ଯୋଗ କରିପାରିବେ ଭଲ, କିଏ ଯଦି ଚାଲିପାରିଲା ଭଲ, କିଏ ଯଦି ଦୌଡ଼ି ପାରିଲା ଭଲ।